ପର୍ଯ୍ୟାପ୍ତ ନିଦ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କେବଳ ଆମ ଥକାପଣକୁ ମୁକ୍ତି ଦେଇନଥାଏ, ବରଂ ଆମ ଶରୀର ସତେଜ ହୋଇଥାଏ ମଧ୍ୟ। କିନ୍ତୁ ଶୋଇବା ପାଇଁ ମଧ୍ୟ କିଛି ନିୟମ ଅଛି, ଯେମିତିକି କେତେ ଘଣ୍ଟା ଶୋଇବା ଏବଂ କେଉଁ ସମୟରେ ଶୋଇବା। ଯଦି ଏହି ନିୟମକୁ ଅଣଦେଖା କରାଯାଏ, ତେବେ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉ। ଧାର୍ମିକ ଦୃଷ୍ଟିକୋଣରୁ ଏହା ଏକ ଖରାପ ଘଟଣା ବୋଲି ମଧ୍ୟ ବିବେଚନା କରାଯାଏ। ଦିନରେ ଶୋଇବା ଆମର ଧାର୍ମିକ ଶାସ୍ତ୍ରରେ ନିଷେଧ ବୋଲି ବିବେଚନା କରାଯାଏ। ଯେଉଁମାନେ ଶାସ୍ତ୍ରରେ ନିଷେଧ ସମୟରେ ଶୋଇଥାନ୍ତି, ଦେବତା ଏବଂ ଦେବୀ ସେମାନଙ୍କ ଉପରେ କ୍ରୋଧିତ ରୁହନ୍ତି। ଆସନ୍ତୁ ଜାଣିବା ସନ୍ଧ୍ୟାରେ ଶୋଇବା ଦ୍ୱାରା କେଉଁ ଅଘଟଣ ଘଟେ। ଯଦି କେହି ସନ୍ଧ୍ୟା ସମୟରେ ଶୋଇଥାନ୍ତି, ତାହେଲେ ଭଗବାନ ଏବଂ ଦେବୀମାନେ କୋପ କରିଥାନ୍ତି। କୁହାଯାଏ ଯେ ଦେବତାମାନେ ସନ୍ଧ୍ୟାରେ ପୃଥିବୀ ପରିଦର୍ଶନ କରନ୍ତି ଏବଂ ଯେଉଁମାନେ ସନ୍ଧ୍ୟାରେ ଶୋଇଥିବାର ଦେଖାଯାଏ, ସେମାନଙ୍କର ଭାଗ୍ୟ ଖରାପ ହୋଇଥାଏ। ଯଦିଓ ଜଣେ ବ୍ୟକ୍ତି ଅସୁସ୍ଥ, ବୃଦ୍ଧ କିମ୍ବା ଗର୍ଭବତୀ ମହିଳା, ତେବେ ଏହି ଲୋକମାନେ ସେମାନଙ୍କର ସୁବିଧା ଅନୁଯାୟୀ ଦିନର ଯେକୌଣସି ସମୟରେ ଶୋଇପାରିବେ। ସେହିପରି ଲୋକମାନେ ଯେକୌଣସି ସମୟରେ ଶୋଇବା ପାଇଁ ନିଜକୁ ଦୋଷୀ ମନେ କରନ୍ତି ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି ବିନା କାରଣରେ ଭୁଲ ସମୟରେ ଶୋଇଥାନ୍ତି, ତେବେ ଏହା ଶୁଭ ବୋଲି ଧରାଯାଏ ନାହିଁ। ଯଦି ମହିଳାମାନେ ସନ୍ଧ୍ୟାରେ ଶୋଇଥାନ୍ତି, ତେବେ ଏହାର ପ୍ରଭାବ ସିଧାସଳଖ ସ୍ୱାମୀଙ୍କର ଜୀବନ ଉପରେ ପଡ଼ିଥାଏ। ସ୍ୱାମୀ ଦରିଦ୍ର ହୋଇଯାଆନ୍ତି, ନାନା ଅଘଟଣମାନ ଘଟିଥାଏ, ଲକ୍ଷ୍ମୀ ଗୃହ ପରିତ୍ୟାଗ କରନ୍ତି ଏବଂ ଜୀବନରେ ଅନେକ ଦୁଃଖର ପାହାଡ଼ ମାଡ଼ି ଆସିଥାଏ। ତେଣୁ ଭୁଲରେ ମଧ୍ୟ ମହିଳାମାନେ ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ।